ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ଝିଅମାନଙ୍କ ବିଷୟରେ କହିବି ଯେଉଁମାନେ ବହୁତ ପବିତ୍ର ହୋଇଥାନ୍ତି। ଆପଣମାନଙ୍କୁ ଜାଣିବା ପାଇଁ କହିଦେଉଛି ଯେ ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରେ ଆରମ୍ଭ ହୋଇଥାଏ, ସେମାନେ ବହୁତ ପବିତ୍ର ବୋଲି ମନାଯାଇଥାଏ। ସେଥିପାଇଁ ଆପଣମାନେ ଏହି ବିଷୟକୁ ଧ୍ୟାନର ସହ ଦେଖନ୍ତୁ, ହୋଇପାରେ ଆପଣଙ୍କର ନାମ ବି ଥାଇପାରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଏସ୍ ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କୁ ବହୁତ ପବିତ୍ର ବୋଲି ମନାଯାଏ। ଏମାନେ ବହୁତ ଲାଜକୁଳା ବି ହୋଇଥାନ୍ତି, କିନ୍ତୁ ଏମାନେ ନିଜର ପରିବାରର ମାନମର୍ଯ୍ୟାଦା ପୁରା ଧ୍ୟାନ ରଖିଥାନ୍ତି। ଆମେ ସିଧା ଶବ୍ଦରେ କହିବା ତ ଏମାନେ କୌଣସି ବି ପରିସ୍ଥିତିରେ ନିଜ ପରିବାରକୁ ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି ଏବଂ ନିଜ ପରିବାର ଲୋକଙ୍କ ଇଚ୍ଛା ପୂରଣ କରିବାରେ ପୂରା ଚେଷ୍ଟା କରିଥାନ୍ତି। ନମ୍ବର 2ରେ ରହିଛି କେ ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ କେ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ସ୍ୱଭାବ ଅନ୍ୟମାନଙ୍କ ଠାରୁ ବହୁତ ଭଲ ହୋଇଥାଏ। ଏହି ନାମ ଥିବା ଝିଅମାନେ ବହୁତ ଜୋରରେ କଥା କହିଥାନ୍ତି, କାହାରିକୁ ନିରାଦର କରନ୍ତି ନାହିଁ। ଏମିତିକି ଏମାନେ ନିଜର ଜୀବନସାଥୀକୁ ଖୁସି ରଖିବା ପାଇଁ ପୁରା ଚେଷ୍ଟା କରିଥାନ୍ତି। ନମ୍ବର 3ରେ ରହିଛି ଆର୍ ନାମ ଥିବା ଝିଅମାନେ। ଆର୍ ନାମ ଥିବା ଝିଅମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ନିଜ ଜୀବନସାଥୀଙ୍କର ବହୁତ ବିଶ୍ୱସ୍ତ ହୋଇଥାନ୍ତି। ଏମାନେ କୌଣସି ପରିସ୍ଥିତିରେ ମଧ୍ୟ ନିଜ ଜୀବନସାଥୀର ସାଥ ଛାଡ଼ନ୍ତି ନାହିଁ ଏବଂ ଏମାନଙ୍କର ବ୍ୟବହାର ମଧ୍ୟ ବହୁତ କୋମଳ ହୋଇଥାଏ। ନମ୍ବର 4ରେ ରହିଛି ଏନ୍ ଅକ୍ଷର ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏନ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ତେଜ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପରିବାରର ଏବଂ ଜୀବନସାଥୀଙ୍କର ଧ୍ୟାନ ବହୁତ ରଖିଥାନ୍ତି। ଏମାନେ କେବେ ଏମିତି କିଛି କାମ କରନ୍ତି ନାହିଁ ଯେଉଁଥିପାଇଁ ତାଙ୍କ ପରିବାରର ନାମ ଖରାପ ହେବ ଏବଂ ନିଜ ଜୀବନସାଥୀକୁ କଷ୍ଟ ହେବ। ନମ୍ବର 5ରେ ରହିଛି ଏ ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ସମ୍ପର୍କକୁ ବାନ୍ଧି ରଖିବା ବହୁତ ଭଲ ଭାବରେ ଜାଣିଥାନ୍ତି। ଏହି ନାମ ଥିବା ଝିଅମାନେ ପ୍ରତ୍ୟେକ ମଣିଷର ଭାବନାକୁ ଧ୍ୟାନର ସହିତ ବୁଝିପାରନ୍ତି। ହୋଇପାରେ ସେମାନେ ତାଙ୍କଠାରୁ ବଡ଼ ହୋଇଥାନ୍ତୁ ବା ସାନ ହୋଇଥାନ୍ତୁ, କିନ୍ତୁ ସେମାନେ କେବେ କାହାରିକୁ ଦୁଃଖ ଦିଅନ୍ତି ନାହିଁ ଏବଂ ଏମାନେ ସମସ୍ତଙ୍କ ସହ ମଧୁର କଥା କୁହନ୍ତି। ତେବେ ଫ୍ରେଣ୍ଡସ୍, ଏହି 5ଟି ନାମର ଝିଅମାନେ ଗଙ୍ଗା ଭଳି ପବିତ୍ର ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।